ଅନଲକ୍ ମୁହାଁ ଓଡ଼ିଶା, ସୁଧୁରୁଛି କରୋନା ସ୍ଥିତି। 17 ପରେ ଆଉ ବଢ଼ି ନପାରେ ଲକଡାଉନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆସନ୍ତା ସପ୍ତାହେ କିମ୍ବା 10 ଦିନ ଭିତରେ ଆହୁରି କମିବ ସଂକ୍ରମଣ। 24 ଘଣ୍ଟାରେ 6118 ପଜିଟିଭ। ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯାଉଛି।
ପୁନେ ନୁହେଁ, ଏଣିକି ଭୁବନେଶ୍ୱର ଆରଏମ୍ଆରସିରେ ହେବ ଜେନମ୍ ସିକ୍ୱେନ୍ସିଂ ପରୀକ୍ଷା। ଚିହ୍ନଟ ହେବ କରୋନାର ବିଭିନ୍ନ ଭ୍ୟାରିଆଣ୍ଟ ସାଙ୍ଗକୁ ମ୍ୟୁଟାଣ୍ଟ। ଆସନ୍ତା ସପ୍ତାହରେ ରାଜ୍ୟରେ କରାଯିବ ଆଣ୍ଟିବଡି ସର୍ଭେ। କୋଭିଡ ଟିକା ନେଇଥିବା ବ୍ୟକ୍ତି ଓ ଟିକା ନେଇନଥିବା ବ୍ୟକ୍ତିଙ୍କର କରାଯିବ ରାଣ୍ଡମ୍ ସାମ୍ପଲ ଟେଷ୍ଟ।
ବାତ୍ୟାଞ୍ଚଳରେ କେନ୍ଦ୍ରୀୟ ଟିମ୍ କେତେ ହୋଇଛି କ୍ଷୟକ୍ଷତି କରିବେ ସମୀକ୍ଷା। 2 ଦିନ ପର୍ଯ୍ୟନ୍ତ ଦୁଇଟି ଟିମ୍ରେ ଅନୁଧ୍ୟାନ କରିବେ 7 ଜଣିଆ ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟର କରିବେ ସମୀକ୍ଷା।
ଦେଶରେ କମୁଛି ସଂକ୍ରମଣ, ଅନଲକ୍ ହେଲା ମହାରାଷ୍ଟ୍ର, ଦିଲ୍ଲୀ। ଅଡ୍ ଇଭେନ୍ ଫର୍ମୁଲାରେ ରାଜଧାନୀରେ ଖୋଲିଲା ଦୋକାନ ବଜାର, ଚାଲିଲା ମେଟ୍ରୋ। ସେପଟେ 5ଟି ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଖୋଲିଲା ତାଲା।
ବ୍ରିଟିଶ ରାଜପରିବାରରେ ଖୁସି ଖବର। ପୁଣି ମା ହେଲେ ମେଗନ ମାର୍କେଲ। ଜନ୍ମ ନେଲେ ରାଜକନ୍ୟା। କ୍ୱିନ୍ ଏଲିଜାବେଥ ଏବଂ ପ୍ରିନ୍ସେସ୍ ଡାଇନାଙ୍କ ନାମ ଅନୁସାରେ କନ୍ୟାର ନାଁ ରହିଲା ଲିଲିବେଟ୍ ଡାଇନା। କନ୍ୟା ସନ୍ତାନ ଜନ୍ମ ନେଇ ବ୍ରିଟେନର ଡ୍ୟୁକ୍ ପ୍ରିନ୍ସ ହ୍ୟାରିଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା।